ହାଇ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଟାଇମ୍ ହେଇଗଲା କେତେଟା? 12ଟା 50। ଆଉ ଟ୍ରେନ୍ ଅଛି 1:40ରେ। ଟ୍ରେନ୍ ଅଛି ମାନେ ସମ୍ବଲପୁର ବାହାରୁଛି। ଆଜି ମୋତେ ଡାଇରେକ୍ଟ ଝାରସୁଗୁଡ଼ା ଯିବାର ଅଛି ଆଉ ସେଠି ଗୋଟେ ଦିନ ଆଜି ଅଫିସ୍ କରିକି ତାପରେ ମୋତେ ଆସିବାର ଅଛି ପୁଣି ରିଟର୍ନ ସମ୍ବଲପୁର, ସମ୍ବଲପୁର ବରଗଡ଼, ବରଗଡ଼ ହେଇକି ଘରକୁ ରିଟର୍ନ କରିବାର ଅଛି। ତ ମୁଁ ବାହାରି ଗଲିଣି, ବୁକ୍ କରିଥିଲି ବାଇକ୍ ଆସୁଛି ଷ୍ଟେସନ୍ ପର୍ଯ୍ୟନ୍ତ। କୁଆଡ଼େ ଗଲା ଭାଇ? ଆସିନି ଏପର୍ଯ୍ୟନ୍ତ, ଆସୁଥିବ, ଆଉ ତାକୁ କଲ୍ ମାରିବାକୁ ପଡ଼ିବ। ଆଉ ଦେଖୁଛି ଯାଇକି ଆଉ ବାଟରେ, ଆଉ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହୁଛି ଆଉ ସମ୍ବଲପୁର ଆଉ ଝାରସୁଗୁଡ଼ା ପର୍ଯ୍ୟନ୍ତ, ଭୁବନେଶ୍ୱର ଟୁ ଝାରସୁଗୁଡ଼ା। ଠିକ୍ ଅଛି, ଆଉ କ'ଣ କହିବି, ଚାଲ ବାଟରେ କଥା ହେବା ଟ୍ରେନ୍ରେ ହେଲା, ଚାଲ। ତ ଆସିକି ସାଙ୍ଗମାନେ ପହଞ୍ଚିଲି ମୁଁ ଷ୍ଟେସନରେ ଦୀର୍ଘ ବହୁତ ସମୟ ପରେ। ତ ଏଇଟା ମୁଁ 1 ନମ୍ବର ପ୍ଲାଟଫର୍ମରେ ଅଛି ଆଉ ଜାମ୍ ବି ଏତେ ନାହିଁ, D4 ଆଉ ଏତିକି ଜାମ୍ ଅଛି 1 ନମ୍ବରରେ। 1:26 ଆନାଉନ୍ସ କରୁଛି, ଆସିଯିବ ଆଉ ଟିକେ ସମୟ ପରେ ଗାଡ଼ି ଆଉ। ତ ସାଙ୍ଗମାନଙ୍କ ଟ୍ରେନ୍ ଆସିଗଲା ଫାଇନାଲି। ତ ଏବେ ବସିବା, ଭିତରକୁ ଯାଇ ଡାଇରେକ୍ଟ କଥା ହେବା ଆଉ ହେଲା। ଚାଲ, D4 କୁଆଡ଼େ ଗଲା ବା? ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆଉ ୱେଟ୍ କରିହେବନି ବାବା। D1 ମାନେ ଭିତରକୁ ମୁଁ ଆସିଗଲି ଆଉ ଏଇଟା ମାନେ D4ଟା ଦେଖାଉଥିଲା ଗୋଟେ ଜାଗାରେ, ଗୋଟେ ଜାଗାରେ ଦେଖାଉଥିଲା, ଆସିକି ଅଟକେଇଲା ଜଷ୍ଟ ଟିକେ ଆଗକୁ।
ତ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି ନା, ଏଇଟା ତାଳଚେର ଷ୍ଟେସନ, ତାଳଚେର ରୋଡ ଷ୍ଟେସନ। ସେଠି ହେଇଛି କ'ଣ, ଟ୍ରେନ୍ ଯେତେବେଳେ ଅଟକିଥିଲା, ତାପରେ ଯେତେବେଳେ ଛାଡ଼ିଲା, ତ ଜଣେ ପିଲାଟେ ଟ୍ରେନ୍ରୁ ଓହ୍ଲେଇଥିଲା। ହଠାତ୍ ଚଢ଼ିଲା ବେଳେ ତା ଗୋଡ଼ ସ୍ଲିପ୍ କରିଗଲା। ତ ସ୍ଲିପ୍ କରିଗଲା, ସେ ପୁରା ପଡ଼ିଗଲା। ତ ସାଙ୍ଗେ ସାଙ୍ଗେ ତାର ସାଙ୍ଗ କ'ଣ କଲେ, ଚେନ୍ ଟାଣିଦେଲା। ଚେନ୍ ଟାଣିଲା, ଟ୍ରେନ୍ ପୁଣି ଅଟକିଲା। ତ ସେଇଥିପାଇଁ ଏତିକି ଗ୍ୟାଦରିଂ ହେଇଯାଇଛି।
ତ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚିଲୁ ଏବେ ମାନେ ସମ୍ବଲପୁର ସିଟି ଷ୍ଟେସନ। ତ ଏଠୁ ଆହୁରି 30-40 ମିନିଟ୍ ଲାଗିବ ଝାରସୁଗୁଡ଼ା ଜଙ୍କସନ୍ ଓହ୍ଲେଇକି ସେଠୁ ଯିବା ତାଙ୍କ ଘରକୁ ଆଉ ହେଲା। ବହୁତ ଟାଇମ୍ ହେଇଗଲା ରେ ଭାଇ, ଚାଲ। ଏଇଟା ସମ୍ବଲପୁର ସିଟି ଷ୍ଟେସନଟା ହେଲା। ମୋତେ ଆକ୍ଚୁଆଲି ସମ୍ବଲପୁର ହିଁ ଓହ୍ଲେଇବାର ଥିଲା, ତ ଯେହେତୁ ଦେଇ ହରିକା ସେଠି ଅଛନ୍ତି, ତ ଫାଷ୍ଟ ମୁଁ ସେଇଠିକି ପଳେଇବି। ସେଇଠୁ ଆସିଲା ପରେ ସେଇଠୁ ପୁଣି ରିଟର୍ନ କରିବି ଆଉ ଦିନେ 2 ଦିନ ଭିତରେ ଆଉ ହେଲା। ଚାଲ, ସମ୍ବଲପୁର ଆସିଯିବା ଆଉ ଶନିବାର ଆଡ଼େ ଆଉ। ଆମେ ବାହାରିଲୁ କେତେଟା? ମୁଁ ବାହାରିଲି ଭୁବନେଶ୍ୱରରୁ ସେଇ 1:40, ତ ଆସିକି ଏଇଟା ହେଇଗଲାଣି 7ଟା ସମଥିଙ୍ଗ, ତ ଆଉ 40 ମିନିଟ୍ ଖଣ୍ଡେ ଲାଗିଯିବ ଆଉ ହେଲା। ତ ଏଇଠି 5-10 ମିନିଟ୍ ଅଟକଉଛି, 5 ମିନିଟ୍ ପ୍ଲସ୍ ଅଟକେଇ ଦେଉଛି ଏଇଠି ଆଉ। ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି ଝାରସୁଗୁଡ଼ା ଷ୍ଟେସନରେ। ଆଉ ଏବେ ପଳେଇବା ବାହାରକୁ। ବାହାରକୁ ଯାଇକି ଭଣଜା ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା ହେଇକି ସେଠୁ ଘରକୁ ଯିବା ଆଉ ହେଲା। ଚାଲ।